ନମସ୍କାର, ନ୍ୟୁ ଓଡ଼ିଶାର ସତ୍ୟାପନ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ରଞ୍ଜନ ଦାସ। ସତ୍ୟାପନର ଆଜିର ବଡ଼ ପ୍ରସଙ୍ଗ ହେଉଛି ଯେ ବିଜେଡି, ବିଜୁ ଜନତା ଦଳ ଏକ ପ୍ରାଇଭେଟ୍ କମ୍ପାନୀ କି? ଏକଥା ଆମେ କହୁନାହୁଁ, ଏକଥା ପିସିସି, ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଉଠେଇଛନ୍ତି। ଏ ପ୍ରସଙ୍ଗ ଆଜି କହିଛନ୍ତି, ପ୍ରତିକ୍ରିୟା ଦେଇଛନ୍ତି। ତ ଏ ପ୍ରତିକ୍ରିୟା ମଧ୍ୟ ଆମେ ଶୁଣେଇବୁ ଯେ ସେ ଏଭଳି କାହିଁକି କହିଲେ। ଯେତେବେଳେ ସୌମ୍ୟବାବୁ ଆମ ଘର ହାଲଚାଲରେ ଜଣେ ସଚିବଙ୍କ ଗୁମର ଖୋଲିଲେ, 5ଟି ସଚିବ ଭି.କେ. ପାଣ୍ଡିଆନଙ୍କ ଗୁମର ଖୋଲିଲେ, ତା ପରଠୁ ତାଙ୍କ ଉପରେ ଲଗାତାର ଭାବରେ ପ୍ରେସ୍ ମିଟ୍ କରାଯାଉଛି। ଅରୁଣ ବାବୁ ଦେଲେ, ଅତନୁ ସବ୍ୟସାଚୀ ଦେଲେ, ରାଜା ସାହେବ ଦେଲେ, ଏମିତି ଗୋଟିଏ ପରେ ଗୋଟିଏ ସାମ୍ନାକୁ ଆସୁଛି ଏବଂ ତାର କାଉଣ୍ଟର ମଧ୍ୟ ସୌମ୍ୟ ବାବୁ ଦେଉଛନ୍ତି, ଜବାବ ମଧ୍ୟ ଦେଉଛନ୍ତି। କିନ୍ତୁ କଥାଟା ଆଜି ଆଉ ଏକ ବ୍ରେକିଂ ନ୍ୟୁଜ୍ ସାମ୍ନାକୁ ପଳେଇ ଆସିଲା ଯେ କ'ଣ ଖବରଟା ହେଉଛି ଯେ ସୌମ୍ୟ ବାବୁଙ୍କୁ ବିଜୁ ଜନତା ଦଳର ଉପସଭାପତିରୁ ଆଉଟ୍ କରିଦିଆଗଲା। ତାପରେ ଅନେକ ପ୍ରସଙ୍ଗ ଉଠିଲା, ଅନେକ ନେତାମାନଙ୍କର ପ୍ରତିକ୍ରିୟା ସାମ୍ନାକୁ ଆସିଲା। ତା ଭିତରେ ଏକ ରୋଚକ ପ୍ରତିକ୍ରିୟା ଦେଇଛନ୍ତି ସୌମ୍ୟରଞ୍ଜନ ପଟ୍ଟନାୟକର ବଡ଼ ଭାଇ ନିରଞ୍ଜନ ପଟ୍ଟନାୟକ, ଅର୍ଥାତ୍ କଂଗ୍ରେସର ପୂର୍ବତନ ପିସିସି ସଭାପତି ଏକ ପ୍ରତିକ୍ରିୟା ଦେଇଛନ୍ତି କି ସତ କଥା ବି କହିଛନ୍ତି। ସିଏ କହିଛନ୍ତି ଯେ ତାଙ୍କର ସେଇଟା ହେଉଛି ଆଭ୍ୟନ୍ତରୀଣ ବ୍ୟାପାର। ବିଜୁ ଜନତା ୱାନ୍ ମ୍ୟାନ୍ ଆର୍ମି, ଅର୍ଥାତ୍ ସେ ଗୋଟେ ପ୍ରାଇଭେଟ୍ କମ୍ପାନୀ। ପ୍ରାଇଭେଟ୍ କମ୍ପାନୀ କାହିଁକି କହିଲେ, ଏ କଥା ମଧ୍ୟ ଆପଣଙ୍କୁ ବୁଝିବାକୁ ପଡ଼ିବ ଯେ ପ୍ରାଇଭେଟ୍ କମ୍ପାନୀ ଯେମିତି ଜଣେ ମୁଖିଆ ବସେ ଆପଏଣ୍ଟମେଣ୍ଟ ଦେବ, ଅନ୍ୟମାନଙ୍କୁ ନିଯୁକ୍ତ କରିବ, ସେମିତି ଏକା ବିଜୁ ଜନତା ଦଳ ଚାଲିଥିବା କଥା ସେ କହିଲେ। ଯେ ସୌମ୍ୟ ପଟ୍ଟନାୟକକୁ ସିଏ ଦେଇଥିଲେ ଉପସଭାପତି ଆପଏଣ୍ଟମେଣ୍ଟ ଦେଇଥିଲେ, ନିଯୁକ୍ତ କରିଥିଲେ, ସେ କାଢ଼ିଲେ। ଏଥିରେ ବିଚଳିତ ହେବାର ନାହିଁ କି କିଛି ପ୍ରତିକ୍ରିୟା ରଖିବାର ନାହିଁ, ଆବଶ୍ୟକ ନାହିଁ। ଏ କଥା କହି ସେ ଏକ ବାଣ ମାରିଛନ୍ତି ଯେ ବିଜୁ ଜନତା ଦଳ ଏକ ପ୍ରାଇଭେଟ୍ କମ୍ପାନୀ। ଏ ପ୍ରସଙ୍ଗରେ ଆଜି ଯେତେବେଳେ ସୌମ୍ୟବାବୁଙ୍କୁ ଏଭଳି ପଦକ୍ଷେପ ନିଆଗଲା, ସୌମ୍ୟବାବୁ ଅନେକ ଲୋକ କହିଛନ୍ତି ଯେ ଇଏ ସଭାପତିଙ୍କ ଦସ୍ତଖତ ଇଏ ଅସଲି ନା ନକଲି, ଇଏ ମଧ୍ୟ ପ୍ରଶ୍ନ ଉଠାଉଛନ୍ତି ବରିଷ୍ଠ ନେତାମାନେ। ବିଜୟ ମହାପାତ୍ର କଥା କୁହନ୍ତୁ, ସୌମ୍ୟବାବୁ ନିଜେ ବି କହୁଛନ୍ତି। ବହୁତ କଥା, ବହୁତ ରହସ୍ୟ ଯାହା କହୁଛନ୍ତି ଯେ ସୌମ୍ୟବାବୁ ଉଠେଇଲେ କ'ଣ ନା ଗଣତନ୍ତ୍ରର ସୁରକ୍ଷା କଥା ଉଠେଇଲେ, ଅଧିକାର କଥା ଉଠେଇଲେ, ସଚିବମାନଙ୍କର ଦାୟିତ୍ୱ କ'ଣ, ସେ ଘିରି ଘିରି ସବୁ ତ କୋଟି କୋଟି ଟଙ୍କା ଖର୍ଚ୍ଚ କରିକି, ରାଜସ୍ୱ ଖର୍ଚ୍ଚ କରିକି ଯାଉଛନ୍ତି, ବୁଲୁଛନ୍ତି। ଜଣେ ସଚିବ କୋଟି କୋଟି ଖର୍ଚ୍ଚ କରି ବୁଲୁଛନ୍ତି, ତା ଉପରେ ସେ ପ୍ରଶ୍ନ ଉଠେଇଲେ। ତାଙ୍କୁ ଏତେ ଅଧିକାର ଦେଲା କିଏ, କେଉଁ ଅଧିକାର ବଳରେ ଏଭଳି କାର୍ଯ୍ୟ କରୁଛନ୍ତି, ତା ମଧ୍ୟ ପ୍ରଶ୍ନ ଉଠେଇଲେ। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ପୁଣି ସୌମ୍ୟବାବୁଙ୍କୁ ଅଣଦେଖା କରିଦିଆଗଲା ଏବଂ ଆଟାକ୍ ତାଙ୍କୁ ବର୍ତ୍ତମାନ ଚତୁର୍ଦିଗରୁ ଘେରିବା ପାଇଁ ଯୋଜନା ଚାଲିଛି। ତାଙ୍କୁ ବିଦା କରାହେଲା, ହୁଏତ କାଲି ଦଳରୁ ବି ଆଉଟ୍ କରିଦେଇପାରନ୍ତି। ତାପରେ ଅନେକ କିଛି ଘଟଣା ହେବା ନେଇ ହେଇପାରେ ବୋଲି ଆଶଙ୍କା ସୃଷ୍ଟି କରିଛନ୍ତି ତାରାପ୍ରସାଦ ବାହିନୀପତି, କଂଗ୍ରେସ ନେତା। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି ଯେ ଗଣତନ୍ତ୍ରର ମର୍ଯ୍ୟାଦା ଯେଉଁ କ୍ଷୁଣ୍ଣ ହେଉଛି, ତା ଉପରେ ସୌମ୍ୟବାବୁ ପ୍ରଶ୍ନ ଉଠେଇବା କ'ଣ ଭୁଲ କି? ଇଏ କେଉଁଭଳି ଭାବରେ ଗଣତନ୍ତ୍ର ଚାଲିଛି ଓଡ଼ିଶାରେ ଯେ ଜଣେ ସଚିବ ଅଲ୍ ଇନ୍ ୱାନ୍, ସେ ସମସ୍ତ ଦାୟିତ୍ୱ ନେଉଛନ୍ତି, ସମସ୍ତେ କରୁଛନ୍ତି। ତାହେଲେ କୌଣସି ଜିଲ୍ଲାରେ ଜିଲ୍ଲାପାଳର ଆବଶ୍ୟକତା ନାହିଁ, ସେ ଯଦି କରିପାରୁଛନ୍ତି, ତାକୁ ସେତିକି ଟ୍ୟାଲେଣ୍ଟ ଅଛି। କିନ୍ତୁ ଗଣତନ୍ତ୍ର ସୁରକ୍ଷା ପାଇଁ ଇଏ ବ୍ୟବସ୍ଥା ଯେଉଁ ଚାଲିଛି ଓଡ଼ିଶାରେ, ଇଏ କେତେ ଦୂର ଠିକ୍? ଓଡ଼ିଶାବାସୀ, ବୁଦ୍ଧିଜୀବୀ, ଆପଣ ଚିନ୍ତା କରନ୍ତୁ, ଆମକୁ କମେଣ୍ଟ ଜଣାନ୍ତୁ ୟା ଉପରେ ଆପଣଙ୍କର ପ୍ରତିକ୍ରିୟା କ'ଣ। ଆଜି ପାଇଁ ଏତିକି, ବହୁତ ବହୁତ ଧନ୍ୟବାଦ, ନମସ୍କାର।
ଯେ ବିଜେଡି ଦଳଟି ଗୋଟେ ପ୍ରାଇଭେଟ୍ କମ୍ପାନୀ, ତାର ସର୍ବେସର୍ବା ହେଲେ ନବୀନ ବାବୁ। ତେଣୁ ତାଙ୍କ ଦଳରେ କ'ଣ ହେଲା କ'ଣ ନାହିଁ, ଏଇଟା ତାଙ୍କର ଆଭ୍ୟନ୍ତରୀଣ ବ୍ୟାପାର। ସେ ବିଷୟରେ ମୁଁ କାହିଁକି ମତାମତ ଦେବି? ଅନ୍ୟ ଦଳରେ କ'ଣ ହେଲା, ବିଜେପିରେ କ'ଣ ହେଲା, ବିଜେଡ଼ିରେ କ'ଣ ହେଲା, ମୁଁ କାହିଁ ସେ ବିଷୟରେ ମତାମତ ଦେବି? ଏଇଟା ତାଙ୍କ ଆଭ୍ୟନ୍ତରୀଣ ବ୍ୟାପାର। ତାଙ୍କ ଇଲେକ୍ସନ ହେଇକି ସୌମ୍ୟ ପଟ୍ଟନାୟକ ଭାଇସ୍ ପ୍ରେସିଡେଣ୍ଟ ହେଇଥିଲେ କି? ତାଙ୍କୁ ନବୀନ ପଟ୍ଟନାୟକ ଆପଏଣ୍ଟ କରିଥିଲେ। ତାଙ୍କ ପ୍ରାଇଭେଟ୍ କମ୍ପାନୀ, ତାଙ୍କୁ ନବୀନ ପଟ୍ଟନାୟକ ଆପଏଣ୍ଟମେଣ୍ଟ କରିଥିଲେ। ସିଏ ଆପଏଣ୍ଟମେଣ୍ଟ କରିଥିଲେ, ତାଙ୍କ ଆପଏଣ୍ଟମେଣ୍ଟ କାଟିଦେଲେ।